ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ଟାଇଟେଲ୍ ଦେଇଦେବା। ଟାଇଟେଲ୍ ଦେଇସାରିଲା ପରେ ଡେସ୍କ୍ରିପସନ୍ ଦେଇଦେଇଥିବା। ତ ତାପରେ ଆମେ ଟ୍ୟାଗ୍ କେମିତି ଦେବା, ସର୍ଚ୍ଚେବୁଲ୍ ଟ୍ୟାଗ୍ କେମିତି ଦେବା, ତ ଇଜିରେ ମୁଁ ଆପଣଙ୍କୁ ବତେଇବି। ତ ଆମେ ଦେଖନ୍ତୁ, ଟ୍ୟାଗ୍ ଦେବା ପାଇଁ ଆମେ କ'ଣ କରୁଛେ? ୟୁଟ୍ୟୁବ୍ ଯାଉଛେ। ୟୁଟ୍ୟୁବ୍ ଗଲା ପରେ ସେଠି ଆମେ ଟ୍ୟାଗ୍ କିୱାର୍ଡ଼ ମାରୁଛେ, ସର୍ଚ୍ଚ କରୁଛେ। ତାପରେ ତା ରିଲେଟେଡ଼ ଯେଉଁ କିୱାର୍ଡ଼ ସବୁ ଆସୁଛେ, ଆମେ ସେଟାକୁ ନେଇକି ଟ୍ୟାଗ୍ରେ ରଖୁଛେ। ତ ଏସବୁ ଟାଇମ୍ ଟେକିଂ। ତ ମୁଁ ଆପଣଙ୍କୁ ଗୋଟେ ମେଥଡ଼ ବତେଇବି, ଯେଉଁ ମେଥଡ଼ରେ ପୁରା ଇଜିରେ ବହୁତ କମ୍ ସମୟ ମଧ୍ୟରେ ପୁରା ଇଜିଲି ସର୍ଚ୍ଚେବୁଲ୍ ଟ୍ୟାଗ୍ ପୁରା ଦେବେ। ତ କେମିତି ଜାଣିବା? ତ କେମିତି ସର୍ଚ୍ଚେବୁଲ୍ ଟ୍ୟାଗ୍ ବୋଲି ଆମେ ଜାଣିବା? ତ କେମିତି କମ୍ ସମୟ ମଧ୍ୟରେ ଆମେ ସବୁ ଟ୍ୟାଗ୍ ଦେବା ଭିଡ଼ିଓର? ତ ଆସନ୍ତୁ, ଏ ଭିଡ଼ିଓ ସବୁ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକଟି ଟିପ୍ସ ଭିଡ଼ିଓ ଆପଣ ସର୍ବପ୍ରଥମେ ହିଁ ପାଇପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭିଡ଼ିଓ, କେମିତି ଆମେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଟ୍ୟାଗ୍, ସର୍ଚ୍ଚେବୁଲ୍ ଟ୍ୟାଗ୍ ବହୁତ କମ୍ ସମୟ ମଧ୍ୟରେ ଦେବା। ତ ପ୍ରଥମେ ଦେଖନ୍ତୁ, ସାଇଟ୍ରେ ଯେଉଁ ସ୍କ୍ରିନ୍ ଆସୁଛି, ସ୍କ୍ରିନ୍ ଦେଖନ୍ତୁ। ଟ୍ୟାଗ୍ ଦେବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି କି ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଭିଡ୍ଆଇକ୍ୟୁ ଆପ୍ଲିକେସନ୍ ଥିବ। ଯଦି ନାହିଁ, ପ୍ଲେ ଷ୍ଟୋରରୁ ମିଳୁଛି। ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼ କରିଦିଅନ୍ତୁ ଭିଡ୍ଆଇକ୍ୟୁ ଆପ୍ଲିକେସନ୍, ଯେଉଁଟାକି ୟୁଟ୍ୟୁବ୍ ସାର୍ଟିଫାଇ କରିଛି। ତ ପ୍ରଥମେ ଆମେ କ'ଣ କରିବା? ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର ଗଲା ପରେ ଆପଣ ଭିଡ୍ଆଇକ୍ୟୁ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବେ। ଭିଡ୍ଆଇକ୍ୟୁ, VIDIQ, ଭିଡ୍ଆଇକ୍ୟୁ। ଦେଖନ୍ତୁ, ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଅଲରେଡ଼ି ଭିଡ୍ଆଇକ୍ୟୁ ଆପ୍ଲିକେସନ୍ ମୋର ଡାଉନଲୋଡ଼ ବା ଇନଷ୍ଟଲ୍ ହେଇଯାଇଛି। ସେଥିପାଇଁ ଓପନ୍ କରିବାକୁ ଦେଖୁଛି। ଆପଣମାନେ ଏଇ ଆପ୍ଲିକେସନ୍ ନଜର କରନ୍ତୁ, ଭିଡ୍ଆଇକ୍ୟୁ ଫର୍ ୟୁଟ୍ୟୁବ୍, ସେଇ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିଦେବେ। ମୁଁ ଫାଷ୍ଟ ଓପନ୍ କରିବି। ତ ଓପନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଭିଡ୍ଆଇକ୍ୟୁ ଆପ୍ଲିକେସନରେ ଆପଣ ଯେଉଁ ଇମେଲ୍ ଆଇଡ଼ିରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ସେଇ ମେଲ୍ ଆଇଡ଼ିଟା ଦେଇକି ଆପଣ ସେଟାକୁ ଲଗ୍ଇନ୍ କଲା ପରେ ଦେଖିବେ, ଆପଣଙ୍କର ୟୁଟ୍ୟୁବ୍ର ସବୁ ଡିଟେଲ୍ସ ସେଥିରେ ହିଁ ଶୋ କରିବ। ଏତିକି କାମ। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ। ଆମେ ମୋ ପାଖରେ ଦେଖନ୍ତୁ ଅଲରେଡ଼ି ଗୋଟେ ଭିଡ଼ିଓ ଅଛି। ମୁଁ ସେଟା କେବଳ ଆପଣଙ୍କୁ ଦେଖାଇବା ପାଇଁ ମୁଁ ସେ ଭିଡ଼ିଓର ଟ୍ୟାଗ୍ ଏପର୍ଯ୍ୟନ୍ତ ଦେଇନି। ଅପଲୋଡ଼ କରିଦେଇଛି ଭିଡ଼ିଓ। ଏବେ ୱାଇଟି ଷ୍ଟୁଡ଼ିଓକୁ ଯିବି। ୱାଇଟି ଷ୍ଟୁଡ଼ିଓ ଗଲା ପରେ ଆମେ କ'ଣ କରୁଛେ ନା, ଟ୍ୟାଗ୍, ଡେସ୍କ୍ରିପସନ୍ ସବୁ ଦେଉଛେ ନା। ଆମେ ଯେତେବେଳେ ଅପଲୋଡ଼ କରୁଛେ, ସେତେବେଳେ ଟାଇଟେଲ୍ ଦେଉଛେ ଏବଂ ଡେସ୍କ୍ରିପସନ୍ରେ ଅଧା ଦେଉଛେ। ତାପରେ ଅପଲୋଡ଼ ହେଇସାରିଲା ପରେ ଆମେ କ'ଣ କରୁଛେ ନା, ୱାଇଟି ଷ୍ଟୁଡ଼ିଓକୁ ଯାଇକି ବାକି ସବୁ ଡେସ୍କ୍ରିପସନ୍ ଦେଉଛେ ଆଉ ବାକି ଆମର ଯେତେ ସବୁ ସେଟିଂ ଅଛି, ଟ୍ୟାଗ୍ ସବୁ ଦେଉଛେ, କିୱାର୍ଡ଼ ସବୁ ଦେଉଛେ। ତ ବର୍ତ୍ତମାନ କ'ଣ କରିବା? ମୁଁ ୱାଇଟି ଷ୍ଟୁଡ଼ିଓ ଖୋଲିଦେଲି। ଏବେ ଯିବି କଣ୍ଟେଣ୍ଟକୁ ଯିବି। କଣ୍ଟେଣ୍ଟକୁ ଗଲା ପରେ ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଏଇ ଗୋଟେ ଭିଡ଼ିଓ ଅଛି, ଦେଖନ୍ତୁ, ପବ୍ଲିକ୍ କରିନି ଏପର୍ଯ୍ୟନ୍ତ। What is community guideline strike, community guideline in YouTube, what is strike, ଏଇ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଛି। କମ୍ୟୁନିଟି ଷ୍ଟ୍ରାଇକ୍ କ'ଣ, ଆପଣମାନେ ମଧ୍ୟ ଚାହିଁଲେ ଏଇ ଭିଡ଼ିଓଟା ଦେଖିପାରିବେ। ନିହାତି ଏଇଟା ଜାଣିବା ଦରକାର। ଯେଉଁମାନେ ୟୁଟ୍ୟୁବରେ, ନିହାତି ନିହାତି ଜାଣିବା ଦରକାର। Very very importance for all YouTubers. Guidelines, community guidelines କ'ଣ ସବୁ ଜାଣିବା ଦରକାର। ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ସବୁ କ'ଣ ସବୁ ଜାଣିବେ ଭିଡ଼ିଓର। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଟାଇଟେଲ୍ ଅଲରେଡ଼ି ଦେଇଦେଇଛି। ଟାଇଟେଲ୍ ଦେଇଦେଇଛି। ଏବେ କ'ଣ କରିବି ନା, ଏଇ ଯେଉଁ ପେନସିଲ୍ ଆଇକନ୍ ଅଛି, ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ମୁଁ କ'ଣ କରେ, ଡେସ୍କ୍ରିପସନ୍ ଉପରେ ଦେଖନ୍ତୁ, ଟାଇଟେଲ୍ ଦିଆସିଛି, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କଲି। ଡେସ୍କ୍ରିପସନ୍ ଅଲରେଡ଼ି ମୁଁ ଦେଇଦେଇଛି। ଡେସ୍କ୍ରିପସନ୍ ମେଥଡ଼ ମୁଁ ଆପଣଙ୍କୁ କହିଥିଲି। ଫାଷ୍ଟ ଆପଣ ଟାଇଟେଲ୍ ଯାହା ଦେବେ, ଟାଇଟେଲ୍ ଟୋଟାଲ୍ କପି କରିଦେବେ। ତାପରେ ଆପଣ ଡିଟେଲ୍ସ ଭିଡ଼ିଓ ବିଷୟରେ ଯଦି ଚାହୁଁଛନ୍ତି କିଛି ଲେଖିବେ। ତାପରେ କ'ଣ କରିବେ ନା, your କ୍ୱାରିଜ୍, ଆପଣ କିଛି ରିଲେଟେଡ୍ କିୱାର୍ଡ଼ସ୍ ଦେବେ ସେଠି। ଦେନ୍ ହେଉଛି ଆପଣ ଏଠି କ'ଣ କରିବେ ନା, ଆପଣଙ୍କର ସବୁ ତଳେ ଯେଉଁ ଲିଙ୍କ୍ ଗୁଡ଼ା ଅଛି ସବୁ ଦେବେ। ଯେମିତି ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଟେଲିଗ୍ରାମ ଯଦି ଲିଙ୍କ୍ ଅଛି, ତା ତଳେ ଆପଣ ପ୍ରୋଭାଇଡ଼ କରିବେ। ଇଏ ହେଲା ଆପଣଙ୍କ ଡେସ୍କ୍ରିପସନ୍ ଦେଇଦେଲେ। ଏବେ ଆମେ ଯିବା ଟ୍ୟାଗ୍। ଦେଖନ୍ତୁ, ତଳେ ଯେଉଁ ଟ୍ୟାଗ୍ ଅପସନ୍ ଅଛି, ଟ୍ୟାଗ୍ରେ ଆପଣ ଦେଖନ୍ତୁ, ମୁଁ କିଛି ଦେଇନି। ଏବେ ମୁଁ ବତେଇବି ଟ୍ୟାଗ୍ ଆମେ କେମିତି ଦେବା। ତ ଫାଷ୍ଟ କାମ କ'ଣ କରିବେ ନା, ଆପଣ ଯେଉଁ ଟାଇଟେଲ୍ ଦେଇଛନ୍ତି, ଟାଇଟେଲ୍ଟାକୁ କପି କରନ୍ତୁ। ଯେତେଟା ଟାଇଟେଲ୍ ଦେଇଛନ୍ତି, ସେତେଟାକୁ ଫାଷ୍ଟ ଲାଇନ୍ରେ ଆଗ ଫାଷ୍ଟ ଟ୍ୟାଗ୍ରେ ଦିଅନ୍ତୁ। ଯେମିତି ମୁଁ ଏଠି ତିନିଟା ଦେଖନ୍ତୁ ଦେଇଛି, "What is community guidelines strike", ଇ ଗୋଟେ, ତାକୁ ମୁଁ କପି କଲି। କପି କରିକି ଏଠି କ'ଣ କରିବି? ଟ୍ୟାଗ୍ରେ ମୁଁ ଦେଲି। ତାକୁ ମୁଁ କ'ଣ ଏଣ୍ଟର ମାରିଲି। ପୁଣି ବ୍ୟାକ୍ କଲି। ବ୍ୟାକ୍ କଲା ପରେ ଦେଖନ୍ତୁ, ବ୍ୟାକ୍ କରିବା ପରେ ଏବେ କ'ଣ ହେଲା ଦେଖନ୍ତୁ ନା, ସେକେଣ୍ଡ କମ୍ୟୁନିଟି ଗାଇଡ଼ଲାଇନ୍ସ ଯେଉଁଟା ଅଛି, ସେକେଣ୍ଡ କିୱାର୍ଡ଼ଟାକୁ, ତାପରେ ତାକୁ ମୁଁ କପି କଲି। କପି କରିବି, ପୁଣି ବ୍ୟାକ୍ କରିକି ଟ୍ୟାଗ୍କୁ ଯିବି। ଟ୍ୟାଗ୍ରେ ପୁଣି ତାକୁ ପେଷ୍ଟ କଲି। ପେଷ୍ଟ କରି ପୁଣି ଏଣ୍ଟର ମାରିଲି। ତାପରେ ଥାର୍ଡ଼, ସରି, ଡବଲ୍ ହେଇଗଲା। ଏବେ ଥାର୍ଡ଼ଟା ଦେବା, କପି ଷ୍ଟ୍ରାଇକ୍। ଦେଖନ୍ତୁ, ଆମେ ଟାଇଟେଲ୍ ଯେଉଁ ତିନିଟା ମୁଁ କିୱାର୍ଡ଼ ଦେଇଥିଲି, ସେ ତିନିଟାକ କିୱାର୍ଡ଼କୁ ଫାଷ୍ଟ ମୁଁ ଟ୍ୟାଗ୍ରେ ଦେଇଦେଲି। ବାକି କେଉଁଠୁ ଆମେ ଟ୍ୟାଗ୍ସ ପାଇବା? ତ ବର୍ତ୍ତମାନ ଏଇଠି ଆକୁ ଛାଡ଼ି ଦିଅନ୍ତୁ। ଏଇଠି କ'ଣ କରିବା? ବ୍ୟାକ୍ କରିଦେଇକି ତାକୁ ସେଭ୍ କରିଦିଅନ୍ତୁ। ଦେଖନ୍ତୁ, ଏତିକି କାମ ଏଇଠି ରଖିଦିଅନ୍ତୁ।
ତାପରେ ଆପଣ ମିନିମାଇଜ୍ କରିଦେବେ। ଏବେ ଯେଉଁ ଭିଡିଆଇକ୍ୟୁ ଆପଣ ଲଗ୍ଇନ୍ କରିଛନ୍ତି, ସେ ଭିଡିଆଇକ୍ୟୁ ଆପ୍ଲିକେସନ୍ ଓପନ୍ କରନ୍ତୁ। ସେ ଦେଖନ୍ତୁ, ଏବେ ମୋର ଓପନ୍ ହେଇଗଲା। ଏବେ ଦେଖନ୍ତୁ, ଭିଡିଆଇକ୍ୟୁ ଆପ୍ଲିକେସନ୍ ଓପନ୍ ହେଇଗଲା। ଏମିତି ଗୋଟେ ପେଜ୍ ଆପଣଙ୍କର ଖୋଲିବ କରିବ। ଏବେ ଦେଖନ୍ତୁ, "What is community guideline strike" ଯେଉଁଟା ମୁଁ ଅପଲୋଡ଼ କରିଥିଲି, ଏବେ ଶୋ କଲା ସେଇଟା। ମୁଁ ତାପରେ କ୍ଲିକ୍ କରିବି। ବର୍ତ୍ତମାନ ତଳକୁ ତଳକୁ ସ୍କ୍ରୋଲ୍ କରିଦେବେ, ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଦେଖନ୍ତୁ, ଏ ତଳେ ଯେଉଁ ଲେଖା ହେଇଛି କିୱାର୍ଡ, ମୁଁ ଯେଉଁ ଚ୍ୟାନେଲ୍ ତିନିଟା କିୱାର୍ଡ ଦେଇଛି ବା ଟ୍ୟାଗ୍ ଦେଇଛି, ଦେଖନ୍ତୁ, "What is community guideline strike", "Community guideline in YouTube", "What is strike", ଏ ତିନିଟାକୁ ମୁଁ ଦେଇଛି, ସେଇ ତିନିଟା ହିଁ ଦେଖାଉଛି। ତା ତଳେ ଆମେ କେମିତି ଅଲଗା ଦେବା? ତା ତଳେ ଦେଖନ୍ତୁ, କିୱାର୍ଡସ୍ ଲେଖା ହେଇଛି। ତା ତଳେ ଲେଖା ହେଇଛି ରେକମେଣ୍ଡେଡ୍ କିୱାର୍ଡସ୍। ରେକମେଣ୍ଡେଡ୍ କିୱାର୍ଡସ୍ ଏଠି ଦେଖନ୍ତୁ, ସେ ତିନିଟା ଶୋ କରୁଛି, ରେକମେଣ୍ଡ କରୁଛି ଯେ ଏଇ ତିନିଟା କିୱାର୍ଡ ଦିଅନ୍ତୁ ବା ଟ୍ୟାଗ୍ ଦିଅନ୍ତୁ। ଆପଣ କ'ଣ କରିବେ? ପ୍ଲସ୍ ଆଇକନ୍ ଅଛି, ଚିହ୍ନ ଗୋଟେ ଅଛି, ପ୍ଲସ୍ ଉପରେ କ୍ଲିକ୍ କରିବେ। ତିନିଟା ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। ଓକେ, ଏବେ ଦେଖନ୍ତୁ, ଉପରେ ତିନିଟା ଆଡ୍ ହେଇଗଲା। ଆଉ କ'ଣ କ'ଣ ନା community guidelines, YouTube community guidelines, community guidelines YouTube, ମାନେ ବୁଝିପାରୁଛନ୍ତି ତ? ତିନିଟା ଆଡ୍ ହେଇଗଲା। ତାପରେ ତାକୁ କ'ଣ କରିବେ? ତଳକୁ ପଳେଇବେ, "Publish changes to your videos", ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଆଡ୍ ହେଇଗଲା। ଏବେ ଆଡ୍ ହେଇସାରିଲା ପରେ ଦେଖନ୍ତୁ, ପୁଣି ରେକମେଣ୍ଡ କରୁଛି ଆହୁରି ତିନିଟା ଚ୍ୟାନେଲ୍ ଦେଖ, ଆଉ ତିନିଟା, ସରି, କିୱାର୍ଡ ଦେଖନ୍ତୁ, ଆଉ ତିନିଟା ଟ୍ୟାଗ୍ସ ସେ ରେକମେଣ୍ଡ କଲା: community guidelines strike, YouTube community guidelines rules। ବର୍ତ୍ତମାନ ଏଇ ତିନିଟା ପୁଣି ଥରେ କ'ଣ କରନ୍ତୁ, ତା କ୍ଲିକ୍ କରନ୍ତୁ, ଆଡ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ପୁଣି ତା ତଳେ ପବ୍ଲିଶ ଚେଞ୍ଜେସ୍ ଟୁ your ଭିଡ଼ିଓରେ ପୁଣି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ସିଓ ସ୍କୋର 42 ହେଲାଣି। 26 ଥିଲା, ଏବେ 42 ହେଇଗଲାଣି। ଏବେ ପୁଣି ଦେଖନ୍ତୁ, ଆହୁରି ତିନିଟା ବି ଦେଉଛି। ସେ ତିନିଟା ପୁଣି କ୍ଲିକ୍ କରନ୍ତୁ, ପୁଣି ପବ୍ଲିଶ କରିଦିଅନ୍ତୁ, ପବ୍ଲିଶ ଚେଞ୍ଜେସ୍। ପୁଣି ସେଇଟା ବି ଆଡ୍ ହେଇଗଲା। ଏବେ ଦେଖନ୍ତୁ, ଆହୁରି ବି ତିନିଟା ଦେଉଛି। ଆପଣ ଯେତେଟା ଦେବ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କର ଟ୍ୟାଗ୍ରେ ଯେଉଁ ରହୁଛି କିୱାର୍ଡ ଯେଉଁ ଲେଟର ସାଇଜ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦିଅନ୍ତୁ। ପୁଣି ଆଉ ଥରେ ତାକୁ ଆଡ୍ କରିଦିଅନ୍ତୁ। ଦେଖନ୍ତୁ, ଆଉ ନେଉନି, ସେତିକି ଦୁଇଟା ନେଲା, କାରଣ ଏଟା ଫୁଲ୍ ହେଇଗଲାଣି। ଟ୍ୟାଗ୍ ଯେଉଁ ଯେତେଟା ୱାର୍ଡ଼ ରହିବା କଥା, ସେଟା ଫୁଲ୍ ହେଇଗଲାଣି। ଏବେ ପୁଣି ଦେଇଦିଅନ୍ତୁ। ସୋ ଏବେ ବର୍ତ୍ତମାନ ଦେଖନ୍ତୁ କେତେ କିୱାର୍ଡ ଲାଗିଗଲା। ମୁଁ ଦେଇଥିଲି ମାତ୍ର ତିନିଟା ଟ୍ୟାଗ୍ ଦେଇଥିଲି, ଏବେ ବର୍ତ୍ତମାନ କେତେଟା ଟ୍ୟାଗ୍ ଲାଗିଲା ଆପଣ ଦେଖନ୍ତୁ ନିଜେ। ତ ପୁରା ଇଜିଲି ହେଇଗଲା। ଏବେ ଦେଖନ୍ତୁ, ଆମେ ପୁଣି ତାକୁ କ'ଣ କରିବା ନା ବ୍ୟାକ୍ କରିଦେବା, ମିନିମାଇଜ୍ କରି ପଳେଇବା। କେଉଁଠିକି ଯିବା ନା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବା। ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ପୁଣି ଯାଆନ୍ତୁ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗଲା ପରେ ଦେଖନ୍ତୁ, ଏବେ ଦେଖନ୍ତୁ, କଣ୍ଟେଣ୍ଟକୁ ଯାଆନ୍ତୁ। କଣ୍ଟେଣ୍ଟକୁ ଗଲା ପରେ ଆପଣ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲେ, ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ, "What is community guideline strike"। ତାପରେ ଏବେ କ'ଣ କରନ୍ତୁ? ପୁଣି ସେ ପେନସିଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଏଡିଟ୍। ଏବେ ଦେଖନ୍ତୁ, ଆପଣ ଦେଇଥିଲେ ତିନିଟା ଟ୍ୟାଗ୍। ଏବେ ଟ୍ୟାଗର ଉପରେ କ୍ଲିକ୍ କରନ୍ତୁ, ଟ୍ୟାଗ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ କେତେଟା ଟ୍ୟାଗ୍ ଆଡ଼୍ ହେଇଯାଇଛି। ତ ଭେରି ଇଜିଲି ଆପଣ ଇମାଜିନ୍ କରିପାରିବେ, ଏତେ ସର୍ଚେବଲ୍ ଟ୍ୟାଗ୍, ପୁଣି ହାଇ ର୍ୟାଙ୍କ ଟ୍ୟାଗ୍ ଆପଣଙ୍କ ଇଜିଲି ଏତେ ସହଜରେ ଆଡ଼୍ ହେଇଗଲା। ତ ସେ ପୁଣି କିଏ ଦେଉଛି ନା ଭିଡିଆଇକ୍ୟୁ ପୁଣି ଆପଣଙ୍କୁ ରେକମେଣ୍ଡ କରୁଛି, ଯେଉଁଟାକି ଆପଣଙ୍କ ର୍ୟାଙ୍କ ଭଲ ର୍ୟାଙ୍କରେ ଯାଉଛି। ସୋ ଏବେ କ'ଣ କରିବେ? ଏବେ ଦେଖନ୍ତୁ, ଟୋଟାଲ୍ ସାର୍ ଆପଣ ତିନିଟା ଦେଇଥିଲେ, ବାକି ସବୁ ଟ୍ୟାଗ୍ ସବୁ ଆଡ଼୍ ହେଇଗଲା। ଠିକ୍ ଅଛି। ଏବେ ଆପଣ କ'ଣ କରିବେ ନା ତାକୁ କ'ଣ କରିବେ? ସେଭ୍ କରିଦେବେ। ସୋ ଇଏ ଥିଲା ଆପଣଙ୍କର ମେଥଡ଼, ଯେମିତି ଅତି ସହଜରେ ବା କମ୍ ସମୟ ମଧ୍ୟରେ ଆପଣ ସର୍ଚେବଲ୍ ଟ୍ୟାଗ୍ କେମିତି ଆଡ଼୍ କରିବେ ଭିଡିଆଇକ୍ୟୁ ଆପ୍ଲିକେସନ୍ ମାଧ୍ୟମରେ। ସୋ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ। ତ ଯଦିଓ ହେଲ୍ପଫୁଲ୍ ହେଇଛି, ଗୋଟେ ଲାଇକ୍ କରିବେ ଭିଡ଼ିଓ ପାଇଁ, ଗୋଟେ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ପ୍ରତ୍ୟେକ ଯେଉଁ ୟୁଟ୍ୟୁବ୍ ଟିପ୍ସ ବା ଏଜୁକେସନାଲ୍ ଟିପ୍ସ ଭିଡ଼ିଓ ସବୁ ଆଣିବି, ଆପଣ ସର୍ବପ୍ରଥମେ ହିଁ ପାଇପାରିବେ।